ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଉତ୍ସବରେ ଯୋଗଦେଇ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ମନମୋହନ ସିଂ, ରାହୁଲ ଗାନ୍ଧୀଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। ପ୍ରତିଷ୍ଠା ଦିବସ ଅବସରରେ ଆଜି ଭାରତ ବଞ୍ଚାଅ ରାଲିର ଆୟୋଜନ କରିଛି କଂଗ୍ରେସ। ଏଥିରେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
ये जो पूरा तमाशा चल रहा है, ये नोटबंदी नंबर 2 है। इससे हिंदुस्तान के सब गरीबों को ऐसा नुकसान होने वाला है, नोटबंदी को भूल जाएं वो, ये झटका जो लगेगा ना, नोटबंदी से दुगना बड़ा झटका है। ये बेसिक आइडिया क्या है कि हर गरीब, हिंदुस्तान के हर गरीब से बोलो कि भैया आप हिंदुस्तान को बताओ कि आप नागरिक हो, हाँ या ना। मगर जो उनके 15 दोस्त हैं उनको कोई डॉक्यूमेंट दिखाने की जरूरत नहीं पड़ेगी और पूरा का पूरा पैसा जो बनेगा वो पूरा का पूरा उन 15 लोगों की जेब में जाएगा। पहली बात। दूसरी बात झूठ की, आपने मेरी ट्वीट देखी होगी, उसमें आपने नरेंद्र मोदी का भाषण देखा होगा जिसमें उन्होंने पूरा कहा कि हिंदुस्तान में कोई डिटेंशन सेंटर नहीं है। उसके बाद आपने डिटेंशन सेंटर की वीडियो देखी होगी, तो आप डिसाइड कर लीजिए झूठ कौन बोल रहा है।
ସେପଟେ 134ତମ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱରରେ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିସିସି ସଭାପତି କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଭାରତ ବଞ୍ଚାଅ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କଂଗ୍ରେସ ଭବନରୁ ଏହି ରାଲି ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିନ୍ଦମ ଦାସ।
ସମ୍ବିଧାନ ବଞ୍ଚାଇବାକୁ ର୍ୟାଲି, ଭାରତ ବଞ୍ଚାଇବାକୁ ର୍ୟାଲି। ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବର୍ତ୍ତମାନ ଯେଉଁ ର୍ୟାଲି ଚାଲିଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଦେଶରେ ଯାହା ରହିଛି, ଯେଉଁ ରାଜନୈତିକ ସ୍ଥିତି ରହିଛି, ଯେଉଁ ଅର୍ଥନୈତିକ ସ୍ଥିତି ରହିଛି, ଏଭଳି ସ୍ଥିତିରେ କଂଗ୍ରେସ ନିଜର ଭୂମିକା ନିର୍ବାହ କରୁଛି। ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ନିଜେ ଚାଲି ଚାଲି ଯାଉଛନ୍ତି ର୍ୟାଲିରେ। ବର୍ତ୍ତମାନ ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ଏ ଯେଉଁ ର୍ୟାଲି ବର୍ତ୍ତମାନ ବାହାରିଛି, ଇଏ କେତେ ଦୂର ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଦେଶଦ୍ରୋହୀ, ଦୁର୍ଭାଗ୍ୟ ଦେଶର କ୍ଷମତା ତାଙ୍କ ପାଖରେ ବର୍ତ୍ତମାନ ଅଛି, ଯେଉଁମାନେ ସମ୍ବିଧାନକୁ, ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ନାଁ ଦେଇ ଅନ୍ୟକୁ ଦୋଷ ଦେଇ ନିଜେ ସମ୍ବିଧାନର ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଏହି ପ୍ରତିବାଦ। ଆଜି ସାରା ଭାରତବର୍ଷରେ ବିଶେଷ କରି ଛାତ୍ର ଓ ଯୁବକ ସ୍ୱର ଉତ୍ତୋଳନ କରିଛନ୍ତି। ସାରା ଦେଶରେ ଆଜି ନିଆଁ ଜଳୁଛି, ଅବିଶ୍ୱାସର ନିଆଁ ଜଳୁଛି, ଯେଉଁ ଅଗ୍ନି ଅଛି ସେ ଅଗ୍ନି ବର୍ଷଣ ହେଉଛି। ଅତଏବ ଭାରତବାସୀ ବର୍ତ୍ତମାନ ଚାହୁଁଛନ୍ତି ଏକ ଆମୂଳଚୂଳ ପରିବର୍ତ୍ତନ, ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ଏବଂ ସମ୍ବିଧାନକୁ ଇନ୍ ଲେଟର ଆଣ୍ଡ ସ୍ପିରିଟ୍, ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଅତଏବ BJP should read the writings on the wall. ସେ ମନେ ରଖିବା କଥା ଯେ ଆଜି ବି ଗଣତନ୍ତ୍ରର ମୂଳଦୁଆ ଭାରତବର୍ଷରେ ସୁଦୃଢ଼ ହେଇକରି ଅଛି। ୟାକୁ ଯିଏ ବି ହସ୍ତକ୍ଷେପ କରିବା ପାଇଁ ଚାହିଁବ, ଲୋକେ ତାକୁ ଉଚିତ ଜବାବ ଦେବେ। ଜବାବ ଦେବା ଆରମ୍ଭ କରିଛନ୍ତି। ନିକଟ ଅତୀତରେ ଝାଡ଼ଖଣ୍ଡ ନିର୍ବାଚନ ତାକୁ ପୁନଃ ପ୍ରମାଣିତ କରିଛି।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବା ଏକ ପ୍ରକାର ଆରମ୍ଭ ହୋଇଗଲାଣି, ଯାହା କଂଗ୍ରେସ ବିଧାୟକ ଦଳ ନେତା ମତ ରଖୁଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଅଛନ୍ତି କିଭଳି ଭାବରେ ଗୋଟିଏ ପଟେ ଏନ୍ଆର୍ସିକୁ ବିରୋଧ, ଗୋଟିଏ ପଟେ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ତାକୁ ବିରୋଧ। ବର୍ତ୍ତମାନ ସମସ୍ତେ ବିଭିନ୍ନ ଗୋଷ୍ଠୀରୁ ଆରମ୍ଭ କରି ଆମେ ଯଦି କହିପାରିବା ତାହେଲେ ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ମହିଳା କଂଗ୍ରେସ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ର୍ୟାଲିରେ ଆସିଛନ୍ତି। ପିସି ସଭାପତି ମଧ୍ୟ ନିଜେ ସାମିଲ ହୋଇଛନ୍ତି। ନିଜେ କଂଗ୍ରେସ ଭବନରୁ ର୍ୟାଲି ବାହାରିଛି ଏବଂ ବର୍ତ୍ତମାନ ରାଜମହଲ ଅଭିମୁଖେ ଯାଉଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଉତ୍ସାହିତ ଏ ର୍ୟାଲିକୁ ଦେଖି?
ବହୁତ ଉତ୍ସାହିତ।
କ'ଣ କେମିତି ପ୍ରଭାବ ପକାଇବ ଏ ର୍ୟାଲି ଆଗାମୀ ଦିନରେ?
ପ୍ରଭାବ କ'ଣ ପଡ଼ିବ ଲୋକମାନେ ଜାଣିଛନ୍ତି।
ତ ବର୍ତ୍ତମାନ ଦାବି କ'ଣ ରହୁଛି ଆପଣଙ୍କର?
ବାରମ୍ବାର ସେ କଥା କୁହାହେଉଛି, ସମ୍ବିଧାନ ସୁରକ୍ଷା ରଖ, ସମ୍ବିଧାନକୁ ସମ୍ମାନ ଦିଅ, ଅର୍ଥନୈତିକ ସ୍ଥିତି ଯାହା ଦେଶରେ ହେଲାଣି ତାକୁ ସମ୍ଭାଳ, ନାରୀ ସୁରକ୍ଷା ଦିଅ, ବେକାର ଯୁବକଙ୍କ ନିଯୁକ୍ତିର ବ୍ୟବସ୍ଥା କର।
ବର୍ତ୍ତମାନ ସ୍ଥିତିରେ ଯେଉଁ ଆଜି ଯେଉଁ ସମସ୍ତେ ଏକାଠି ହେଇଛନ୍ତି, ଇଏ ଆଗାମୀ ଦିନରେ 2020ରେ କଂଗ୍ରେସକୁ ଗୋଟିଏ ନୂଆ ରୂପରେ ଦେଖିବାକୁ ମିଳିବ କି?
ନୂଆ ଆଶା, ନୂଆ ବିଶ୍ୱାସ, ଅପେକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ କହୁଥିଲେ, ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇଛନ୍ତି, ବିଭିନ୍ନ ତୁଙ୍ଗ ନେତୃବୃନ୍ଦ ଆଜି କଂଗ୍ରେସର ଏକତ୍ରିତ ହେଇଛନ୍ତି ଏବଂ ଯେଉଁ ର୍ୟାଲି ବାହାରିବାର ଥିଲା, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଥିଲା ରାଜ୍ୟପାଳଙ୍କ ନିକଟରେ, କିନ୍ତୁ ଏକ ପ୍ରକାର ଅନୁମତି ମିଳିଲା ନାହିଁ। ତେଣୁକରି ବର୍ତ୍ତମାନ ସେମାନେ କଂଗ୍ରେସ ଭବନରୁ ବାହାରି ରାଜମହଲ ଅଭିମୁଖେ ଯାଉଛନ୍ତି, ନିଜର ପ୍ରତିବାଦ କରୁଛନ୍ତି। ଭାରତ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଏଇ ଯେଉଁ ର୍ୟାଲି ରହିଛି କଂଗ୍ରେସର, ଇଏ ଆଗାମୀ ଦିନରେ ରାଜ୍ୟ କଂଗ୍ରେସକୁ କେଉଁଭଳି ଭାବରେ ଫଳ ଦେଉଛି ତାହା କେବଳ ଆଗାମୀ ସମୟ ହିଁ କହିବ। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।